କାଠଗୋଛି ପଥର ଖାଦାନ ସମ୍ପର୍କରେ ଅଭିଯୋଗକାରୀ ଭୁଲ ତଥ୍ୟ ଦେବା ପଡ଼ିଲା ମହଙ୍ଗା। 25,000 ଟଙ୍କା ଅର୍ଥଦଣ୍ଡ ଶୁଣାଇଲା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନ କାଠଗୋଛି ପଥର ଖାଦାନ ଲିଜ୍କୁ ନେଇ ବିବାଦ ଦେଖାଯାଇଥିଲା। ବେଆଇନ ଭାବେ ଉକ୍ତ ପଥର ଖାଦାନ ଚାଲିବା ଓ ପରିବେଶ ଦୂଷିତ ହେବା ନେଇ ଜଣେ ବ୍ୟକ୍ତି ପ୍ରଶାସନ ବିରୁଦ୍ଧରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ଶେଷରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ତଦନ୍ତ ପରେ ଜଣାପଡ଼ିବାରୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପୂର୍ବାଞ୍ଚଳ ଶାଖା ଅଭିଯୋଗକାରୀଙ୍କୁ 25,000 ଟଙ୍କା ଅର୍ଥଦଣ୍ଡ ଶୁଣାଇବା ସହିତ ଅନାଦେୟ ସମ୍ପତ୍ତି ଜବତ କରି ଆଦାୟ କରିବାକୁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ, ନୀଳଗିରି ତହସିଲ ଅଧୀନରେ ପୂର୍ବରୁ ବହୁ ପଥର ଖାଦାନ ଚାଲୁଥିଲା। ହେଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ କଟକଣା ସମେତ କୁଲଢିଆ ସୀମାରୁ ଇକୋ ସେନ୍ସିଟିଭ୍ ଜୋନ୍ ପାଇଁ ଖାଦାନଗୁଡ଼ିକ ବନ୍ଦ ପଡ଼ିଥିଲା। ହେଲେ ପଥର ଶିଳ୍ପ ସଂଗଠନ ପକ୍ଷରୁ କାଠଗୋଛି ଖାଦାନ ଆବେଦନ କରାଯିବା ପରେ ମେଜର ମାଇନର ମିନେରାଲ ଧାରା ଅନୁସାରେ ଡିଏଲ୍ସି ଏବଂ ସିଆ କମିଟିର ତଦନ୍ତ ପରେ ସଂଗଠନ ସଭାପତି ଶାନ୍ତନୁ ମହାପାତ୍ରଙ୍କ ନାମରେ 5 ବର୍ଷ ପାଇଁ ଲିଜ୍ ସୂତ୍ରରେ ଦିଆଯାଇଥିଲା। ହେଲେ ପଥର ଖାଦାନ ଅପରେସନ ବେଳକୁ ଆରମ୍ଭ ହୋଇଥିଲା ତୁମ୍ବି ତୁଫାନ। କିଛି ଅଞ୍ଚଳବାସୀ ଏହାକୁ ବିରୋଧ କରିବା ପରେ ଖନ୍ତାପଡ଼ା କସବାଜୟପୁର ଛତ୍ରପୁର ଅଞ୍ଚଳର ବିନୟ କୁମାର ମଲ୍ଲିକ ସତ୍ୟପାଠ ପୂର୍ବକ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଥିଲେ। ବେଆଇନ ପଥର ବ୍ଲାଷ୍ଟିଂ, ସଂରକ୍ଷିତ ଜଙ୍ଗଲରେ ହେବା ପଥର ଗଚ୍ଛିତ ପାଇଁ ପରିବେଶ ଦୂଷିତ ହେବା, ବିଜୁ କୃଷକ ବିକାଶ ଯୋଜନାରେ ଗଭୀର ନଳକୂପର ଜଳସ୍ତର ଖସିଯିବା, ପଥର ଖାଦାନ 100 ଫୁଟ ଗଭୀର ହେବା, 27 ମିଟର ଦୂରରେ କାଠଗୋଛି ମନ୍ଦିର ରହିବା, କୁଲଢିଆ ଅଭୟାରଣ୍ୟଠାରୁ ଇକୋ ସେନ୍ସିଟିଭ୍ ଜୋନ୍ ପଡ଼ିବା ଏଭଳି ଅନେକ ଅଭିଯୋଗ ନେଇ ସେ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। 2021 ଡିସେମ୍ବର ମାସ 23 ତାରିଖରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପୂର୍ବାଞ୍ଚଳ ଜୋନ୍ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ପରେ ଖାଦାନ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ହୋଇଥିଲା। ଡିଏଲ୍ସି ଓ ସିଆ କମିଟିର ତଦନ୍ତ ରିପୋର୍ଟ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ତଦନ୍ତ ରିପୋର୍ଟ ରହିବା, କୁଲଢିଆ ଅଭୟାରଣ୍ୟଠାରୁ ଇକୋ ସେନ୍ସିଟିଭ୍ ଜୋନ୍ ପଡ଼ିବା ଏଭଳି ଅନେକ ଅଭିଯୋଗ ନେଇ ସେ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। 2021 ଡିସେମ୍ବର ମାସ 23 ତାରିଖରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପୂର୍ବାଞ୍ଚଳ ଜୋନ୍ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ପରେ ଖାଦାନ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ହୋଇଥିଲା। ଡିଏଲ୍ସି ଓ ସିଆ କମିଟିର ତଦନ୍ତ ରିପୋର୍ଟ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ତଦନ୍ତ ରିପୋର୍ଟ ଆଧାରରେ ଅଭିଯୋଗ ହୋଇଥିବା ବିନୟ କୁମାର ମଲ୍ଲିକଙ୍କୁ ଭୁଲ ତଥ୍ୟ ଦେଇ ଅଭିଯୋଗ କରିଥିବା ଆଧାରରେ 25,000 ଟଙ୍କା ଆର୍ଥିକ ଦଣ୍ଡ, ଯାହାକୁ 15 ଦିନ ଭିତରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ପାଖରେ ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ନଚେତ୍ ତାଙ୍କ ସମ୍ପତ୍ତିରେ ଏହା ଆଦାୟ କରାଯିବା ସହ ଜିଲ୍ଲାପାଳଙ୍କୁ ଘଟଣାର ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଭଳି ନିର୍ଦ୍ଦେଶ ଆସିବା ପରେ ପଥର ଖାଦାନ ଏବେ ଶତ ପ୍ରତିଶତ ଚାଲିବା ଆଶା ଉଜ୍ଜୀବିତ ହେବା ସହ ପଥର ମାଲିକ, କ୍ରସର ମାଲିକ ସଂଘକୁ ଆଶ୍ୱସ୍ତି ମିଳିଥିବା କୁହାଯାଇଛି।
ଶିଳ୍ପ ସଂଗଠନର ସେକ୍ରେଟାରୀ।
ଏଇ ଯେ ଗ୍ରୀନ୍ ଟ୍ରିବ୍ୟୁନାଲ ରାୟ ଦେବା ପରେ ଉଦ୍ଦେଶ୍ୟରେ କ'ଣ ରହିଛି?
ଏଇ ଖାଦାନ ଯେତେବେଳେ ହେଲା, ସେତେବେଳେ କିଛି ଦୁଷ୍ଟ ପ୍ରକୃତିର ଲୋକ ଆମର ଏ ଖାଦାନ ବିରୁଦ୍ଧରେ ସବୁ ଲାଗି ପଡ଼ିଲେ। ଲାଗିଲା ପରେ ସେମାନେ ହାଇକୋର୍ଟକୁ ଗଲେ। ହାଇକୋର୍ଟ ମଧ୍ୟ ଆମ ସପକ୍ଷରେ ରାୟ ଦେଇଛି, ତା ଅର୍ଡ଼ର ମଧ୍ୟ ଅଛି। ତାପରେ ସେମାନେ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଗଲେ। ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ଆମ ସପକ୍ଷରେ ରାୟ ଦେଲେ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲରେ କେସ୍ କରିଥିବା ଲୋକ ବିନୟ ମଲ୍ଲିକ, ତା ଘର ଏଠି ଆମ ବ୍ଲକର ନୁହେଁ କି ଆମ ପଞ୍ଚାୟତର ନୁହେଁ, ତା ଘର ହେଉଛି ବାହାନଗା ବ୍ଲକ ଖନ୍ତାପଡ଼ା ଛତ୍ରପୁର ଘର। ସେ ଲୋକ କେସ୍ କରିଥିଲା ଗ୍ରୀନ୍ ଟ୍ରିବ୍ୟୁନାଲରେ, ତାକୁ କୋର୍ଟ 25,000 ଟଙ୍କା ଜରିମାନା କରିଛନ୍ତି ଏବଂ କଲେକ୍ଟରଙ୍କୁ ମଧ୍ୟ ନିର୍ଦ୍ଦେଶ ଅଛି, ସେ ଯଦି ଟଙ୍କା କଲେକ୍ସନ୍ ନ ଦିଏ, ତାପରେ ସାର୍ଟିଫିକେଟ୍ କରି ପଇସା ଆଦାୟ କରାଯିବ।
ସେମାନେ କୁପ୍ରଭାବ ଲୋକମାନେ ସେମାନେ ଚାହୁଁଛନ୍ତି, ସିଏ ଆଗରୁ ଏଇଠି ଖାଦାନ କରିକି ତା ପେଟ ପାଟଣା ନେଇକି ସିଏ ବିଲ୍ଡିଂ ଫିଲ୍ଡିଂ କରିକି ରହିଯାଇଛନ୍ତି। ତ ସେମାନେ ଭାବୁଛନ୍ତି ଯେ ଏଠି ଖାଦାନଟା ବନ୍ଦ ହେଇଗଲେ ତାଙ୍କର ତ ସେ ଧନୀ ହେଇଛନ୍ତି ନା, ତାଙ୍କର ଆଉ କିଛି ଅବଶ୍ୟ ନାହିଁ। ଆମର ହେଉଛି ଆମେ ଏବେ ହେଉଛି ଛୁଆ ଲୋକ, ଏବେ ଗାଡ଼ି ଟ୍ରକ୍ ମାଲିକ ହେଲୁ, ଗୋଟେ ଜଣେ ଜଣେ ଗାଡ଼ି କଲୁ ଆଉ ଆମେ ଚଲେଇବା। ଆମର ଗାଁରେ ହେଉଛନ୍ତି 4-5 ହଜାର ଲୋକ ଏଠି ଅଛନ୍ତି। ସିଏ ଏଠି ଆମ ଦାଦନ ଖଟିବା ପାଇଁ ବାହାରକୁ ପଳେଇ ଯାଉଛନ୍ତି।
ବାହାରେ ଯାଇକି ରହୁଛନ୍ତି, ତାଙ୍କ ଛୁଆ ପିଲା ଏଠି ଦୁନିଆ ବହୁତ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ଖାଦାନଟା ଚାଲିଲେ ଆମର ସବୁ ଲୋକ ଉପକୃତ ହୁଅନ୍ତେ, ଆମେ ଗାଡ଼ି ମାଲିକମାନେ ବି ଉପକୃତ ହୁଅନ୍ତେ।
ସ୍ୱାର୍ଥବାଦୀ ମଣିଷ ତାଙ୍କ ସ୍ୱାର୍ଥରେ ବାଧା ଆସୁଛି ବୋଲି ସେ କହୁଛନ୍ତି ଯେ ଖାଦାନ ବନ୍ଦ ହେଇଯାଉ। କିନ୍ତୁ ସେଇମାନେ ବି ଜଣେ ଜଣେ ହେଉଛନ୍ତି ପଥର ବେପାରୀ। ସେ ପ୍ରଥମେ କରିକି ଆଜି ଏଭଳିଆ ପରିସ୍ଥିତିରେ ଛାଡ଼ିକି ବନ୍ଦ କରିକି ବସିଯାଇଛନ୍ତି। ସେମାନେ ଚାହୁଁନାହାନ୍ତି ଯେ ଆଉ 5ଟା ଲୋକ ଡେଭଲପ୍ କରନ୍ତୁ।
ଆପଣଙ୍କ ଏ ଖାଦାନରେ କ'ଣ ସମ୍ପର୍କ ଅଛି ଆପଣଙ୍କର?
ଦେଖନ୍ତୁ, ଖାଦାନ ଚାଲିବା ଦ୍ୱାରା ଆମେମାନେ ଚଳୁଛୁ, ପ୍ଲସ୍ ଆମର ଆମ ଗାଡ଼ି ଘୋଡ଼ା ଚାଲୁଛୁ କି ଆମର ଲେବର ମାନେ ଚଳୁଛନ୍ତି। ଆମ ଗାଁରେ ଆଜିକା ଡେଟ୍ର ଲୋକ ନାହାନ୍ତି, ମାନେ ଯାଇକି ସବୁ ବାଗୁଡ଼ି କୁପାରୀ ବାହାରେ ଯାଇକି ସବୁ ଦାଦନ ଖଟୁଛନ୍ତି। ଗାଁରେ ଯଦି ଦେଖିବେ 10ଟା ଲୋକ ପାଇବେନି ଖୋଜିଲେ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହ ଜଗନ୍ନାଥ ଦାସଙ୍କ ରିପୋର୍ଟ, BE news.